8 ମାସ ପରେ ଖୋଲିପାରେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ପ୍ରସ୍ତାବ ଅନୁସାରେ ଆସନ୍ତା ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବ। ଏଥିପାଇଁ ଏସ୍ଓପି ବା ମାର୍ଗଦର୍ଶିକା ପ୍ରସ୍ତୁତ କରିବାକୁ ଏକ କମିଟି ଗଠନ ହୋଇଛି। ଶ୍ରୀମନ୍ଦିର ଆୟ ତୁଳନାରେ ବ୍ୟୟ ବଢ଼ିଯାଇଥିବା ବେଳେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ମତ ପ୍ରକାଶ ପାଉଛି।
ହୁଏତ ଶ୍ରଦ୍ଧାଳୁଙ୍କ ପ୍ରତୀକ୍ଷାର ସମୟ ସରିଆସୁଛି। ଶ୍ରୀମନ୍ଦିର ଭିତରେ ବଡ଼ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇପାରନ୍ତି ଭକ୍ତ। କାରଣ ଆସନ୍ତା ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଭକ୍ତଙ୍କ ପାଇଁ ଖୋଲିପାରେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଖୋଲିବାକୁ ପରିଚାଳନା କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଆଉ ରାଜ୍ୟ ସରକାର ଶ୍ରୀମନ୍ଦିର ଖୋଲିବାକୁ ସବୁଜ ସଂକେତ ଦେବା ପରେ ଭକ୍ତଙ୍କ ପାଇଁ ଫିଟିଯିବ ଶ୍ରୀମନ୍ଦିରର ଦ୍ୱାର।
ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବାକୁ ଯାଉଛି। ଏ ନେଇକି ମଧ୍ୟ ବିଧିବତ ନିଷ୍ପତ୍ତି ନହେଲେ ମଧ୍ୟ ପରିଚାଳନା କମିଟିର ଗୋଟେ ପ୍ରସ୍ତାବ ଗ୍ରହଣ କରାଯାଇଛି ଏବଂ ଏ ନେଇକି ମଧ୍ୟ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ଏବଂ ରାଜ୍ୟ ସରକାରଙ୍କ ଯାହା ଏସ୍ଓପି ଆସିବ ତାକୁ ହିଁ କାର୍ଯ୍ୟକାରୀ କରାଯିବ।
ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବ ଅନୁସାରେ ଶନିବାର ଓ ରବିବାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ଯାନିଯାତ୍ରା ଓ ବିଭିନ୍ନ ବେଶ ସମୟରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ବଡ଼ କଥା ହେଉଛି, ପ୍ରାୟ 8 ମାସ ଧରି ଶ୍ରୀମନ୍ଦିର ବନ୍ଦ ରହିବା କାରଣରୁ ଶ୍ରୀମନ୍ଦିରର ଆର୍ଥିକ ସ୍ଥିତି ମଧ୍ୟ ପ୍ରଭାବିତ ହୋଇଛି। ଆୟ ତୁଳନାରେ ବ୍ୟୟ ବଢ଼ିଛି। ଆଉ ଏଭଳି ସ୍ଥିତିରେ ପରିଚାଳନା କମିଟି ବୈଠକରେ ମନ୍ଦିର ଖୋଲିବା ସମ୍ପର୍କରେ ପୂର୍ବରୁ ଇସାରା ଦେଇଥିଲେ ଶ୍ରୀମନ୍ଦିର ପ୍ରଶାସକ।
ସମସ୍ତେ ଚାହୁଁଛନ୍ତି, ଲେକିନ ଗୋଟେ ହିଁ ଯାହା ସମସ୍ତଙ୍କର ମନରେ ରହୁଛି କୋଭିଡକୁ ଧରିକରି, ସେଟାକୁ ବାଲାନ୍ସ କରିକିରି ଆମେ ଯାହା ପରିଚାଳନା ସମିତିରୁ ଆଜି ଡିସ୍କସନ୍ ହେଇଛି କି 4 ସପ୍ତାହ ଖଣ୍ଡେ ଲାଗିବ ସବୁ ଲାଇନ୍ ଅପ୍ କରିବା ପାଇଁ, ସବୁ ଡିସିଜନ୍ ନେବା ପାଇଁ, ନିଯୋଗମାନଙ୍କର ମିଟିଂ ଆଉ ଥରେ କରିକି ସମସ୍ତଙ୍କ ଡ୍ୟୁଟି ଚାର୍ଟ ସବୁ ରେଡ଼ି କରିବା ପାଇଁ। ତାପରେ ଆମେ ପ୍ରସ୍ତୁତ ହେଇଯାଇଥିବୁ।
ଶ୍ରୀମନ୍ଦିର ଖୋଲିବା ନେଇ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଥିବା ବେଳେ ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ଆଉ ଏହାରି ଭିତରେ ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ପ୍ରଶାସକଙ୍କୁ ନେଇ ଏକ କମିଟି ଗଠନ ହୋଇଛି, ଯେଉଁ କମିଟି ମନ୍ଦିର ଖୋଲିବା ନେଇ ଏସ୍ଓପି ବା ମାର୍ଗଦର୍ଶିକା ପ୍ରସ୍ତୁତ କରିବ। ଆଉ ଏହି ମାର୍ଗଦର୍ଶିକା ଅନୁସାରେ ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା ରହିବ।
ଏକ ସାର୍ବଜନୀନ ନିଷ୍ପତ୍ତି ନେବା ହେବା ଆବଶ୍ୟକ, କାରଣ ଏଇଟା ବହୁତ ଲୋକାଭିମୁଖୀ ହେବା ଆବଶ୍ୟକ। ମାନେ ଯେପରି ଭାବରେ ଭକ୍ତ ସମାଜକୁ, କରୋନା ଯୁକ୍ତ ଭକ୍ତ ସମାଜ ଯେପରି ମନ୍ଦିର ବାବଦରେ ପ୍ରବେଶ କରିବେ ଏବଂ ସେବାୟତମାନଙ୍କର ଆର୍ଥିକ ମାନଦଣ୍ଡକୁ ଦୃଷ୍ଟିରେ ରଖିକରି ସେମାନେ କେମିତି ଯାତ୍ରୀ ପରିଚର୍ଯାରେ ଥିବା ସେବାୟତମାନେ ସେମାନେ ଦୁଇ ପଇସା ରୋଜଗାର କରିପାରିବେ ଏବଂ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ବି ତା ବାବଦରେ କୋଭିଡ଼ର କଟକଣା ଯେଉଁ ରହିବ ତାକୁ ମଧ୍ୟ ଦୃଷ୍ଟିରେ ରଖିବା।
ଆଲୋଚନା କରାଯାଇଛି। ବହୁତ ଭକ୍ତ ବି ଚାହୁଁଛନ୍ତି କେମିତି ଏଇ ଯେଉଁ ଦାନଟା ହଉ, କେମିତି ଇଜି ପ୍ରୋସେସ୍ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଆମେ କାଲି ଉପସ୍ଥାପନ କରିଛୁ ଯେ ଅନଲାଇନରେ କିଭଳି ଇଜି ପୋର୍ଟାଲଟା କରିବେ, ଯେଭଳି ଭାବରେ ଭକ୍ତଙ୍କୁ ଦେବା ପାଇଁ ସୁବିଧା ହେବ। ସେମାନେ ଫୋନ୍ ପେ କୁହନ୍ତୁ, ଗୁଗୁଲ୍ ପେ କୁହନ୍ତୁ, 50 ଟଙ୍କା ହେଉ, 100 ଟଙ୍କା ହେଉ, ଯାହା ବି ଦେଲେ ନିଶ୍ଚିତ ସମସ୍ତଙ୍କର ଇଚ୍ଛା ଅଛି ମହାପ୍ରଭୁଙ୍କୁ କିଛି ଦେବା ପାଇଁ, ସେ ବି ମହାପ୍ରଭୁଙ୍କ ପାଖକୁ ଆସିପାରନ୍ତା।
ଆଉ ଏସବୁ ଭିତରେ ଅପେକ୍ଷା ଚୂଡ଼ାନ୍ତ ନିଷ୍ପତ୍ତିକୁ, ଯେତେବେଳେ ବିଧିବଦ୍ଧ ଭାବରେ ଶ୍ରୀମନ୍ଦିର ଖୋଲିବା ନେଇ ତାରିଖ ଘୋଷଣା ହେବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।